ଇନ୍ ଫ୍ୟୁଚର ଆପଣଙ୍କ ଫ୍ୟାମିଲିରେ କିଏ ଡିଫେନ୍ସ ଲାଇନକୁ ଯାଆନ୍ତୁ, ଚାହିଁବେ ନା ଡର ଲାଗିବ?
ନାଇଁ, ମୁଁ ଚାହିଁବି ନିହାତି। ମୁଁ ଚାହିଁବି ମତେ ଯେମିତି ମୋ ହଜବେଣ୍ଡ ମତେ ପ୍ରାଉଡ ଫିଲ୍ କରାଇଛନ୍ତି। Obviously, emotionally I am so exhausted right now, but ଯାହା ବି ଅଛି, this is the truth, so ମୁଁ ଚାହିଁବି ନିହାତି।
ଆଗାମୀ ଦିନ ଆପଣ କହୁଥିଲେ ସର୍ଭାଇଭ୍ କରିବା ଏକ ବହୁତ ବଡ଼ ଇସ୍ୟୁ ରହିବ, ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ, ଜବ୍କୁ ନେଇକି ଚ୍ୟାଲେଞ୍ଜ ରହିବ। ତ ଚାହିଁବେ କି ଏଇ ଲାଇନରେ ଯଦି ଆପଣଙ୍କୁ ଚାନ୍ସ ମିଳେ ବା ଇନ୍ ଫ୍ୟୁଚର ଆଉ କିଛି କରିବାର ସୁଯୋଗ ମିଳେ?
ହଁ, ସେ ଲାଇନରେ ବି ମତେ ଯଦି ଚାନ୍ସ ମିଳିଲା, ମୁଁ ନିହାତି I will look forward. And same ମୁଁ କହିଲି, ମୋତେ ଯଦି central level, state government, central government, ଯାହା ବି ମୋତେ ଯଦି ମୋ କ୍ୱାଲିଫିକେସନ ଅନୁସାର ସେମାନେ ମୋତେ ଜବ୍ ଯଦି ଅଫର କରିବେ, ତ ନିହାତି ମୋ ପାଇଁ, ମୋ ସର୍ଭାଇଭାଲ ପାଇଁ, ମୋ ଛୁଆକୁ ଫ୍ୟୁଚର ସିକ୍योर କରିବା ପାଇଁ, ବାପା ମାକୁ ଭଲରେ ରଖିବା ପାଇଁ ମୋ ସତରେ ମୋତେ ଏବେ ଦରକାର ବି ଅଛି। ଆଉ ଯଦି ସେମାନେ ଦେଇପାରିଲେ ତ ମୋ ପାଇଁ ବହୁତ ଇଏ ବହୁତ, I will be grateful.
ଆଚ୍ଛା, ସ୍ପେଶାଲି ମ୍ୟାମ୍, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି କି ସେ ଦିନ ପୂର୍ବରୁ ଆପଣଙ୍କ ସହିତ କଥା ହେଇଥିଲେ, ସେ ମୋମେଣ୍ଟ କେମିତି ଥିଲା? କିଛି କହିଥିଲେ କି ହଁ, ମୁଁ ଏକ ମିଶନରେ ଅଛି କି କ'ଣ ଅଛି ଏକ୍ଜାକ୍ଟଲି, ସେମିତି କିଛି କଥାବାର୍ତ୍ତା ହେଇ?
ନାଇଁ, ଯେମିତି ସେ ସବୁଦିନ କଥା ହଉଥିଲେ ସେମିତି ନର୍ମାଲ। ସେ ଭିଡିଓ କଲ୍ କରିଥିଲେ ପୁଅକୁ ଦେଖିବା ପାଇଁ। ମୁଁ ସେଇ ସମୟରେ ମୋ ନିଜ ଘରେ ଥିଲି, ତ ସେ ଫୋନ କରିକି ମୋ ପୁଅ ସହିତ କଥା ହେଲେ ବହୁତ ଦେରିରେ, ମୋ ସହିତ ବି କଥା ହେଲେ। ସେ ସର୍ଭାଇଭାଲ କୋର୍ସରେ ଫେରିଥିଲେ, ତ ଟିକେ ମାନେ ସର୍ଭାଇଭାଲ କୋର୍ସ ଟିକେ ପେନଫୁଲ ଥାଏ, ମାନେ ସବୁବେଳେ ଏମିତି ଥାଏ, ତ ତା ପାଇଁ ଟିକେ ମାନେ ତାର ଇଏ ଥିଲା, ସେ ଥକି ଯାଇଥିଲେ। କିନ୍ତୁ ମାନେ ଏମିତି କିଛି ନାହିଁ କି ପୁରା ସେ ଗୋଟେ ଦିନ ପୁରା ରେଷ୍ଟ ନେଇକି ଫ୍ରି ହେଇଯାଇଥିଲେ, ମାନେ ପୁରା totally he was like back to normal. ତ ତା ପାଇଁ ବି ଏମିତି କିଛି ନଥିଲା, ନର୍ମାଲ ଟକ୍ ଯାହା ବି କରୁଥିଲେ। କିନ୍ତୁ ତାର ସେ ବହୁତ ହାର୍ଡ ୱାର୍କିଂ ଲୋକ, ତ ହାର୍ଡ ୱାର୍କିଂ କରିକେ और ତାର ଇଏ ମାନେ ତାର କରିୟର ଉପରେ ବି ବହୁତ ଧ୍ୟାନ ଦେଉଥିଲେ। ପାଠ ପଢିବା ତାର ସବୁବେଳେ ଚାଲୁଥିଲା, ହାର୍ଡ ୱାର୍କିଂ ବହୁତ। କାହା ବି ମାନେ କିଛି ବି କରିବା ପୂର୍ବରୁ ତାର ସବୁ ଭାବିବେ, ମାନେ ଏମିତି କିଛି ବି ତାର ଇଏ ନଥିଲା।
କିଛି କଥା ରହିଯାଇଛି କି ସ୍ୱପ୍ନ, ଯାହା ରାଣା ପ୍ରତାପ କହୁଥିଲେ କି ଅନ୍ତତଃ ଆଉ 4 ବର୍ଷ ପରେ, 5 ବର୍ଷ ପରେ ଆମେ କିଛି କରିବା, ନିଜସ୍ୱ କରିବା, ଆପଣଙ୍କ ସହିତ କିଛି ସେୟାର ବି କରିଥିବେ?
ହଁ, ବହୁତ ଜିନିଷ ଥିଲା। ବହୁତ ସେ ଚାହୁଁଥିଲେ ବାପା ବୋଉକୁ ମୁଁ ଭଲରେ ରଖିବି। ମାଙ୍କର ଦେହ ଠିକ ଅସୁସ୍ଥ, ବାପାର ବି ଦେହ ସୁସ୍ଥ। ସେ କହିଥିଲେ ମତେ କି ମୁଁ ସେମାନଙ୍କୁ ଟିକେ, ତ ତା ପାଇଁ ଆମେ ଲାଗି ବି ଥିଲି, ମାନେ ବୋଉକୁ ସବୁ ଜାଗା ଦେଖେଇକି ଆମେ ଅନଲାଇନ କନସଲଟେସନ କରୁଥିଲି। କଣ ପାଇଁ ତାଙ୍କୁ ନେବା ପାଇଁ ବହୁତ ପ୍ରୋବ୍ଲେମ ଏବେ କୁଆଡେ ବି, ତ ଆମେ ଅନଲାଇନ କନସଲ୍ଟ କରିକି ମୁଁ ସବୁବେଳେ ଗୋଟେ ଗୋଟେ ମେଡିସିନ ଅନଲାଇନ ପଠାଉଥିଲି। ପୁଅ ପଛେ ଲାଗୁଥିଲି ପୁରା କି ବୋଉ ପୁରା ଠିକ ହେଇଯାଆନ୍ତୁ, କିନ୍ତୁ ତାର ଖୁସି ମୋର ଖୁସି ଥିଲା। ଏବେ ସେଇ ତାର ସ୍ୱପ୍ନ ମୁଁ ପୁରା କରିବି। ମୁଁ ସେଇ ପାଇଁ ଚାହୁଁଛି କି ଯଦି ମୋର କରିୟର ପଏଣ୍ଟ ଅଫ ଭ୍ୟୁରେ ମୁଁ ପରଫେକ୍ଟଲି ଫାଇନ୍ ହେଇଗଲି, ତ ନିହାତି ମୋ ବାପା ମାକୁ, ପୁଅକୁ ବହୁତ ବଢିଆ ଲାଇଫ ଦେଇପାରିବି।
ୟା ପୂର୍ବରୁ ଏମିତି କେବେ କିଛି ଇନସିଡେଣ୍ଟ ହେଇଛି? କାରଣ ସେ ଇଞ୍ଜିନିୟର, ଅନେକ ସମୟରେ ଫ୍ଲାଇଟ୍ରେ ଯିବା, ଏମିତି ଦୁର୍ଘଟଣା ଛୋଟ ମୋଟ ହବା, ଏମିତି ପୂର୍ବରୁ କିଛି କେମିତି ହେଇଥିଲା କିଛି?
ନାଇଁ, ତାଙ୍କର ସହିତ ଏମିତି ହେଇନଥିଲା କେବେ। ମାନେ ମୋର ତ ମନେ ନାହିଁ କି ଏମିତି କେବେ ବି ସେ କହିଥିଲେ। ହଁ, ଯାହା ଅନ୍ୟ କ୍ରାଶ ହେଇଥିଲା ତା ବିଷୟରେ ସେ କଥା ହଉଥିଲେ, କିନ୍ତୁ ତାର ନିଜ ସହିତ କେବେ ବି ସବୁବେଳେ ତାର ଲ୍ୟାଣ୍ଡିଂ ଯାହା ବି ଥିଲା ସବୁ ସେ ପରଫେକ୍ଟଲି ଫାଇନ୍ ହିଁ ହଉଥିଲା। କେବେ ବି ଏମିତି କିଛି ବି ହେଇନି।